ଯାଜପୁର ବଡ଼ଚଣା ତିଳପଦା ଗାଁରେ ପହଞ୍ଚିଛି ନ୍ୟୁଜ୍ 7। ଏଠି ବି ବାହାଘର ଭୋଜିରୁ ଡାଇରିଆ ବ୍ୟାପିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ଲୋକେ କହିଛନ୍ତି। ଗାଁର 25 ବର୍ଷୀୟ ଯୁବକ ବିରଞ୍ଚି ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ତାଙ୍କର ପରିବାର ଲୋକେ ବି ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି। ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ସ୍ଥିତିର ଯାଞ୍ଚ କରୁଛନ୍ତି, ନଳକୂପ ପାଣି ପରୀକ୍ଷା କରୁଛନ୍ତି। ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି।
ସମିଆର ସ୍ଥିତି ଯାଞ୍ଚ ପରେ ଏବେ ଆମେ ଆସିଛୁ ତିଳପଦା। ଇଏ ହେଉଛି ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତର ତିଳପଦା ଗାଁ। ଏ ଗାଁରେ ମଧ୍ୟ ଏଇଠି ଯେଉଁ ଫ୍ୟାମିଲି ଦେଖୁଛନ୍ତି, ମୃତକଙ୍କ ନାଁ ହେଉଛି ବିରଞ୍ଚି ମଲ୍ଲିକ ଏବଂ ତାଙ୍କ ଶୋକ ସନ୍ତପ୍ତ ପରିବାର ଏଇଠି ଅଛନ୍ତି। କିଛି ଦିନ ତଳେ ତାଙ୍କର ବି ମୃତ୍ୟୁ ହେଇଛି ଏବଂ ୟାଙ୍କ ସମସ୍ତଙ୍କ କହିବା କଥା, ସେ ଗୋଟେ ବାହାଘର ଭୋଜିକୁ ଯାଇଥିଲେ। ଭୋଜିରୁ ଆସିବା ପରେ ସିଏ ସକାଳୁ ସକାଳୁ ଝାଡ଼ା ଆରମ୍ଭ ହେଇଥିଲା, ତାପରେ ବାନ୍ତି, ଏଭଳି ଭାବରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରେ ଯାହା ସ୍ଥିତି ବର୍ତ୍ତମାନ ଆମେ ଦେଖୁଛନ୍ତି। ଆଉ ପରିବାରର ବର୍ତ୍ତମାନ କିଛି ଜଣ ମଧ୍ୟ ଆକ୍ରାନ୍ତ ହେଇଛନ୍ତି, ହସ୍ପିଟାଲ ଯାଇକି ଭଲ ହେଇକି ଆସିଛନ୍ତି ଏବଂ କାହାରି ଦେହ ମଧ୍ୟ ଭଲ ନାହିଁ, ସମସ୍ତେ ଖାଲି କାନ୍ଦୁଛନ୍ତି। ଆମେ କଥା ହେବା। ଭାଇ, ବିରଞ୍ଚି ଆପଣଙ୍କର କ'ଣ ଲାଗିବ, କ'ଣ ସ୍ଥିତି ହେଲା ଟିକେ କହିଲେ?
ସେ ଦାଦା ଲାଗିବ ମୋର। ସେ ଯାଇଥିଲେ ଗୋଟେ ଭୋଜିକି ଯାଇଥିଲେ, ଯାଇକି ରାତିରେ ଆସି ଖାଇ ପିଇକିରି ସକାଳେ ଆସି ଝାଡ଼ା ହେଲା। ଆମ ମେଡ଼ିକାଲ ଗଲା, ବଡ଼ଚଣା ମେଡ଼ିକାଲ ଭଲ ଥିଲେ ଏବଂ 2ଟା ସାଲାଇନ୍ ଲାଗିଲା ପରେ ସେ ଡେଥ୍ ହେଇଗଲେ ସେଇଠି।
ନିଶ୍ଚିତ ଭାବରେ ଇଏ ଭାରି ଦୁଃଖଦାୟକ କଥା ଏବଂ ସ୍ଥିତି ଏଠି ଦେଖିଲା ବେଳକୁ ଦୁଃଖ ଲାଗୁଛି ଯେ ସାମାନ୍ୟ ସଚେତନତାର ଅଭାବରୁ ଟିକେ କେମିତି ହେଇଗଲା ଏବଂ ଆଶା ଦିଦି ସହିତ ଯଦି ଯୋଗାଯୋଗ କରିଥାନ୍ତେ ତାହେଲେ ସ୍ଥିତି ହୁଏତ ଆଜି ଟିକେ ଅଲଗା ରହିଥାନ୍ତା। କିନ୍ତୁ ତାପରେ ପରେ ଯେତେବେଳେ ସେମାନେ ହସ୍ପିଟାଲ ଯାଇଥିଲେ, ତାପରେ ବି ଆଉ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଆଜ୍ଞା, ଆପଣ ବି ହସ୍ପିଟାଲ ଯାଇଥିଲେ, ଝାଡ଼ା ବାନ୍ତି ଆପଣଙ୍କୁ ବି ହଉଥିଲା?
ହଁ, କାଲି ଯାଇଥିଲି, ପୁଅର ମୋର ଯାଇଥିଲୁ। ପୁଅକୁ ଦେଲେ ସାଲଣ, ମତେ ଦେଲେ ଗୋଟେ ଛୁଞ୍ଚି, ଔଷଧ ଦେଲେ। ସେ ଔଷଧ ଖାଉଛୁ, ଫେଣି 3ଟା 4ଟା ଲେଖା ଯାଉଛୁ। ଏଇନା ଯାଉଛି, ଯିବି ଦେଖିଆ ସେଇ ଡାକ୍ତରଖାନାକୁ। ତାର ସାର୍ ଏଇ ଝିଅଟି, ମୋର ଏଇ ଗୋଟିଏ ପୁଅ, ସବୁ ଯାକ ଆମରି ମୁଣ୍ଡରେ, ବୁଢା ବୁଢୀ ଛୁଆ ସବୁ ଯାକ ମୋ ପୁଅ ମୁଣ୍ଡରେ ଢାଳି ଦେଇକିରି ଗଲେ। ସେଇଆ ଚିନ୍ତା କରୁଛି, କଣ କରିବୁ ମାନେ।
ନିଶ୍ଚିତ ଭାବରେ ତିଳପଦାର ଇଏ ସ୍ଥିତି ଏବଂ ଏ ଯୋଉ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଏ ଘଟଣା ଘଟିବା ପରେ ସ୍ଥାନୀୟ ଏମଏଲଏ ଆସିଥିଲେ, ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିଥିଲେ ଏବଂ ଆସିବା ପରେ ବର୍ତ୍ତମାନ ସ୍ଥିତି ଟିକେ ନିୟନ୍ତ୍ରଣରେ ଅଛି ସତ, କିନ୍ତୁ ପ୍ରଥମରୁ ଯାହା ସବୁ ଘଟଣା ଘଟିଗଲା ସେସବୁ ଘଟଣାକୁ ଅଟକାଯାଇ ପାରିଥାନ୍ତା ଯଦି ଟିକେ ହସ୍ପିଟାଲ ସହିତ ଏମାନେ ଶୀଘ୍ର ଯୋଗାଯୋଗ କରିଥାନ୍ତେ କିମ୍ବା ଆଶା ଦିଦି ସହିତ ଯୋଗାଯୋଗ କରିଥାନ୍ତେ। ଆଜ୍ଞା, ଏମିତି ଆଗରୁ କେବେ ଘଟଣା ଘଟିଥିଲା କି ଏଇଠି, ନା ଏଇଟା ପ୍ରଥମ ଥର ପାଇଁ ଏମିତି ହେଲା?
ପ୍ରଥମ ଥର ହେଲା, ପ୍ରଥମ ଥର ଆଜ୍ଞା, ପ୍ରଥମ ଥର ହେଲା। ମୁଁ ବି ଆଗରେ ଝାଡ଼ା ଦେଲି, ଏ 4 ଦିନ ହେଲା ମୋ ଝାଡ଼ାଟା କମିଗଲା। ଆଉ ମୋ ବାଦ ସେ ଝାଡ଼ା ହେଲେ। ଆଉ ପାଣି ଆଜ୍ଞା ଆମେ ସେ ଟ୍ୟୁବୱେଲରୁ ଖାଉଛୁ।
ଆମ ଏଇ ସବୁ ଯାକ ଯେତିକି ଏତେ ବଡ଼ ଫ୍ୟାମିଲିଟା ଅଛି, ତାପରେ ସେ ସାହି ଫାଇ ସବୁ ମିଶେଇକି ଗୋଟେ ଟ୍ୟୁବୱେଲ୍, ଆମେ ନିହାତି 35-40 ଘର ହବୁ। ଗୋଟେ ଟ୍ୟୁବୱେଲ୍ ସେଇଠି ଅଛି, ସେଇଠୁ କାରବାର କରୁଛୁ। ଆଉ
3 ବର୍ଷ ହେଲା ପାଇପ୍ ପାଣି ଏଠିକି ଆସିପାରି ନାହିଁ ଏବଂ ସ୍ଥିତି ଏମିତି ରହିଛି ଏବଂ ବର୍ତ୍ତମାନ ବିରଞ୍ଚିଙ୍କ ପରିବାର ଏଠି ସମ୍ପୂର୍ଣ୍ଣ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସରକାରଙ୍କ ତରଫରୁ ସବୁ ପ୍ରୋତ୍ସାହନ ଦିଆଯାଉଛି, ସରକାରୀ ସେବା ଏବଂ ସରକାରୀ ଔଷଧ ଯାହା ଦିଆଯାଉଛି ଏବଂ ଟାଇମ୍ ଟୁ ଟାଇମ୍ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସ୍ଥିତି କ'ଣ ଅଛି ସେ ତାକୁ ମଧ୍ୟ ଜାଣିବା ପାଇଁ ଏଠି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ ଆସୁଛନ୍ତି। କିନ୍ତୁ ଗୋଟିଏ ପରିବାରର ଜଣେ ସଦସ୍ୟ ସେମାନେ ହରାଇ ସାରିଛନ୍ତି। ଆଉ ଏଇ ଗାଁରେ ବିଶେଷ କରି ଦେଖିବା, ଜଣେ ବୃଦ୍ଧ ଲୋକ କହୁଥିଲେ ତାଙ୍କର ମଧ୍ୟ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା, କିନ୍ତୁ ବଟିକା ଖାଇବା ପରେ ଇଏ ଭଲ ଅଛି। କିନ୍ତୁ ସ୍ଥିତି ଏତେ ବି ସୁଦୃଢ଼ ନୁହଁ କିମ୍ବା ପୁରା ଡେଞ୍ଜରସ୍ ଜୋନ୍ରୁ ଏମାନେ ବାହାରି ଯାଇନାହାନ୍ତି। ଆଉ କେଉଁ ସମୟରେ ମଧ୍ୟ ଏଭଳି ସ୍ଥିତି ଆସିବ। ତେଣୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ରେଗୁଲାରଲି ୟାଙ୍କୁ ଭିଜିଟ୍ କରିବା ସହିତ ଯେଉଁ ପରିଷ୍କାର ପରିଚ୍ଛନ୍ନ ରହିବା କଥା ଏ ପରିବେଶ କିମ୍ବା ଯେଉଁ ଟ୍ୟୁବୱେଲରୁ ପାଣି ପିଉଛନ୍ତି ତାର ଚତୁଃପାର୍ଶ୍ୱ ମଧ୍ୟ ପରିଷ୍କାର ରଖିବାର ବନ୍ଦୋବସ୍ତ କରିବା ଉଚିତ। ଇଏ ହେଉଛି ତିଳପଦାର ସେଇ ଗୋଟିଏ ମାତ୍ର ନଳକୂପ, ଯେଉଁ ନଳକୂପ ଉପରେ 40-45 ଫ୍ୟାମିଲି ଭରସା କରନ୍ତି। ୟାର ଚତୁଃପାର୍ଶ୍ୱ ମୁଁ ଦେଖିବା ପାଇଁ ଚାହିଁବି, ସରକାରଙ୍କ ତରଫରୁ ୟାକୁ ଇନଷ୍ଟଲ କରାଯାଇଛି। ନଳକୂପରୁ ସୋଲାର ସିଷ୍ଟମ ମାଧ୍ୟମରେ ଏ ଟାଙ୍କିକୁ ପାଣି ଉଠୁଛି। ଯେତେବେଳେ ପାଣି କମିଲା ଅଟୋମେଟିକ୍ ପୁଣି ଆଉଥରେ ପାଣି ରିଫିଲ୍ ହୁଏ ଏବଂ ଏଇ ପାଣି ଉପରେ ସମସ୍ତେ ନିର୍ଭର କରନ୍ତି, ଯେଉଁ କଥା ଆମେ ପୂର୍ବରୁ କହୁଥିଲେ ତାଙ୍କ ଫ୍ୟାମିଲି ଲୋକ। ୟାର ଚତୁଃପାର୍ଶ୍ୱ ଏବେ ଟିକେ ମୁଁ ଦେଖିବା ପାଇଁ ଚାହିଁବି ଏ ନଳକୂପର ପରିବେଶଟା କେମିତି ରହିଛି ଏବଂ ଦେଖିପାରୁଥିବେ ପାଣି ଯେତେ ସବୁ ପାଖରେ ନଳକୂପ, ଗାଧୁଆ ଫାଧୁଆ ଯାହା ବି ସବୁ ୟୁଜ୍ ପାଣି, ଏ ପାଣି ଯାଇକି ମଧ୍ୟ ଏଇଠି ପୋଚ ଭଳିଆ ଜମିକି ରହୁଛି, ଏଣ୍ଟାୟାର ସନ୍ତସନ୍ତିଆ ଜାଗା ରହୁଛି। ଏ ପାଣି ପୁଣି ଲିକେଜ ହେଇକି ୟା ଭିତରକୁ ଆସିବା ପରେ ଏ ପାଣିକୁ ସମସ୍ତେ ବ୍ୟବହାର କରୁଛନ୍ତି। ସ୍ଥାନୀୟ ଲୋକଙ୍କ କଥା, ଗତକାଲି ଏଇଠି ବ୍ଲିଚିଂ ମଧ୍ୟ ଦେଇଛନ୍ତି। କ'ଣ ଆଜ୍ଞା ସ୍ଥିତି? ବ୍ଲିଚିଂ ତ ଟିକେ ପଡ଼ିଛି, ୟାର କ'ଣ ବ୍ଲିଚିଂ ପକେଇଛନ୍ତି କିଛି ଦିନ ଭିତରେ?
ହଁ, ପକେଇଛନ୍ତି। 3-4 ଦିନ ଭିତରେ ପକେଇଛନ୍ତି। ଆସିକି ଆମକୁ କହିଥିଲେ ଖୋଲି ଖାଲିକିରି ଆଇଥିଲେ, ଗୁଡ଼ା ବାଲ୍ଟି ଦେହରେ ପାଣି ପୁରେଇ ଆଉ ଗୋଳେଇକିରି ତା ଭିତରେ ପୁରେଇଲେ।
ଆମେ ତ ଡୋର୍ ବାଇ ଡୋର୍ ବୁଲୁଛୁ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଆମେ ଏନ୍ଏମ୍ ଦିଦି, ଏମିତି ସବୁ ବୁଲୁଛୁ। ଆଉ ଯାହାର ବି ଟିକେ ଝାଡ଼ା ଫାଡ଼ା ଯିଏ କହୁଛନ୍ତି, ତାଙ୍କୁ ମେଡ଼ିକାଲକୁ ପଠାଉଛୁ। ଆଉ ବ୍ଲିଚିଂ ବି ପଡ଼ିଛି, ଡ୍ରେନ୍ ଫେନ୍ ସଫାସଫି କରାଯାଉଛି, ସବୁବେଳେ କରାଯାଏ ବି, ଏବେ ବି କରାଚାଲିଛି। ନାଇଁ, ଝାଡ଼ା ବାନ୍ତି ସେ ଆଗରୁ ତ କେବେ କହିନଥିଲେ। ସେ କହିଲେ ସଡନ୍ କ'ଣ ଝାଡ଼ା, ଯେତେବେଳେ ନେଲେ ମେଡ଼ିକାଲକୁ କହିଲେ ବାନ୍ତି ହେଇଗଲା, ବାନ୍ତି ପରେ ପରେ ଝାଡ଼ା ଟିକେ ହେଲା।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ, ପରିବାର ଲୋକଙ୍କୁ ଭେଟିଲେ, ଅଙ୍ଗନବାଡି ଦିଦି, ଗ୍ରାମବାସୀ ସମସ୍ତଙ୍କୁ ଭେଟିଲେ ଏବଂ ଏଠିକାର ସ୍ଥିତି ବର୍ତ୍ତମାନ ଯାହା ରହିଛି, ପିଇବା ପାଣି ପାଇଁ ମାତ୍ର କେବଳ ଗୋଟିଏ ଉତ୍ସ, ତାକୁ ପରିଷ୍କାର ପରିଚ୍ଛନ୍ନ ଏଇ 2 ଦିନ ହେଲା କରାଯାଇଛି। ବାକି ରେଗୁଲାରଲି କରାଯାଏ, କିନ୍ତୁ ଝାଡ଼ାବାନ୍ତି ହେବା ପରେ ବର୍ତ୍ତମାନ ଆଉ ଥରେ ଆସିକି ମଧ୍ୟ RWSS ପକ୍ଷରୁ ୟାକୁ କିଛି କରାଯାଇଛି। ବାକି ସ୍ଥିତି ଟିକେ ନିୟନ୍ତ୍ରଣ ଭିତରେ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ୟାକୁ ବିପଦମୁକ୍ତ ହେବା ପାଇଁ ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ଗ୍ରାମବାସୀ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ।